ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶ୍ରୀ ରାଜ ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର 18 ଗୋଟି ପଞ୍ଚାୟତ ପାଇଁ 126ଟି ପ୍ରକଳ୍ପକୁ 4 କୋଟି 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଧରାକୋଟ ଅଞ୍ଚଳବାସୀଙ୍କୁ ପ୍ରଦାନ କରିଥିବା ଜଣାଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ବିଡିଓ ପ୍ରଦୀପ କୁମାର ନାୟକ, ଧରାକୋଟ ରାଜଜାମା ସୁଲକ୍ଷଣା ଦେବୀ ଓ ତହସିଲଦାରଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଧରାକୋଟ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିଧାୟିକା ନନ୍ଦିନୀ ଦେବୀ କାର୍ଯ୍ୟ ନିର୍ଦ୍ଦେଶ ପତ୍ର ବଣ୍ଟନ କରିଥିଲେ।
ଆମେ ଚେଷ୍ଟା କରିବୁ ଶୀଘ୍ର ସବୁ ୱାର୍କ ଅର୍ଡର ଆଜି ଦିଆହେଇଛି, କାମ ଆରମ୍ଭ ହେବ, ଶୀଘ୍ର ଯେମିତି ସବୁ କାମ ସରିବ, ଏଇଟା ଆମେ କମିଟମେଣ୍ଟ ଦେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଧାରାକୋଟ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରଖିଥିଲେ, ଆଉ जो ପ୍ରୋଜେକ୍ଟ ଜାଗା ସବୁ ଦିଆ ହେଇଛି, ସବୁ ସାଙ୍କସନ୍ ହେଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଧାରାକୋଟ ପାଇଁ 4 କୋଟି ଉପରେ ସବୁ ଫଣ୍ଡ ଦେଇଛନ୍ତି। ଆଉ ଆମର ଧାରାକୋଟର ଯାହା ବ୍ଲକରେ ସମସ୍ତେ ଅଛନ୍ତି, ଜନସାଧାରଣ ବହୁତ ଖୁସି ଅଛନ୍ତି। ଆଉ ଏ ମାନ୍ୟବର ମୁଖ୍ୟମନ୍ତ୍ରୀର ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।